ବେବିନା ଗଣଦୁଷ୍କର୍ମ ଓ ହତ୍ୟା ମାମଲାରେ ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ଜୋର ଧରିଛି ଇସ୍ତଫା ଦାବି। ଏନେଇ ମହିଳା କଂଗ୍ରେସ ଜୋରଦାର କରିଛନ୍ତି ଆନ୍ଦୋଳନ। ବର୍ଷର ପ୍ରଥମ 2 ଦିନ ବିଜେପି ମହିଳା ମୋର୍ଚ୍ଚା ଆନ୍ଦୋଳନ କରି ପୋଲିସକୁ କରିସାରିଥିଲେ ନାକେଦମ। ଏବେ ମହିଳା କଂଗ୍ରେସ ପକ୍ଷରୁ ମନ୍ତ୍ରୀଙ୍କ ଇସ୍ତଫା ଦାବି ନେଇ ନବୀନ ନିବାସ ଘେରାଉ କରିଛନ୍ତି। ଆସନ୍ତା ଜାନୁଆରୀ 21 ତାରିଖରେ ପ୍ରକାଶ ପାଇବ ଚୂଡ଼ାନ୍ତ ଭୋଟର ତାଲିକା। ପ୍ରଥମ ଥର ପାଇଁ ଭିଡିପାଲ ମେସିନରେ କରାଯିବ ଭୋଟ ଗ୍ରହଣ। ସେହିଭଳି ଭିନ୍ନକ୍ଷମଙ୍କ ପାଇଁ ଏଥର ଇଭିଏମ୍ ବ୍ରେଲି ଲିପି ବ୍ୟବସ୍ଥା କରାଯାଇଛି। ଏନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁରେନ୍ଦ୍ର କୁମାର ଏକ ସାମ୍ବାଦିକ ସମ୍ମିଳନୀରେ ଦେଇଛନ୍ତି ସୂଚନା। ଭୁବନେଶ୍ୱର ୟୁନିଟି ୱାନ୍ରେ ବସ୍ତିରେ ସନ୍ଧ୍ୟା 5ଟାରେ ଅଗ୍ନିକାଣ୍ଡ ଘଟି ଚାରି ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିବାରୁ ଏକ ବଡ଼ ଧରଣର ଅଗ୍ନିକାଣ୍ଡରୁ ରକ୍ଷା ପାଇଛନ୍ତି ସ୍ଥାନୀୟବାସୀ। ଅଗ୍ନିକାଣ୍ଡରେ ବହୁ ଆସବାବପତ୍ର ଏବଂ ଗୋଟିଏ ବାଇକ୍ ଜଳିଯାଇଥିବା ବେଳେ କେହି ମୃତାହତ ହୋଇନଥିବା ଜଣାପଡ଼ିଛି। ନନ୍ଦନକାନନ ପ୍ରାଣୀ ଉଦ୍ୟାନର କାଞ୍ଚିଆ ହ୍ରଦକୁ ଚଳିତ ଶୀତ ଋତୁରେ 28 ପ୍ରଜାତିର ମୋଟ 2468 ପକ୍ଷୀଙ୍କ ଆଗମନ ନେଇ ପକ୍ଷୀ ଗଣନାରୁ ଜଣାପଡ଼ିଛି। ଗତବର୍ଷ ତୁଳନାରେ ଚଳିତ ବର୍ଷ ଆଗନ୍ତୁକ ପକ୍ଷୀଙ୍କ ସଂଖ୍ୟା କମ୍ ଥିବା ବେଳେ ବିଲୁପ୍ତ ପ୍ରାୟ ଇଣ୍ଡିଆନ୍ ସ୍କିମର ସମେତ 9 ପ୍ରଜାତିର ପକ୍ଷୀ ଆସିନାହାନ୍ତି। କିନ୍ତୁ ନୂଆ ଭାବେ 8ଟି ପ୍ରଜାତିର ପକ୍ଷୀଙ୍କ ଆଗମନ ଦେଖିବାକୁ ମିଳିଛି। ଚାଷୀଙ୍କ ହକ୍ ପାଇଁ ଖୋଦ୍ ପ୍ରଧାନମନ୍ତ୍ରୀ ଓ କେନ୍ଦ୍ର ସରକାରଙ୍କ ନିଦ ଭାଙ୍ଗିବାକୁ ବିଜେଡି ଆସନ୍ତା 8 ତାରିଖରେ ଦିଲ୍ଲୀର ଯନ୍ତର ମନ୍ତରରେ ଧାରଣା ଦେବା ସହ ସଂସଦ ଆଗରେ ବିକ୍ଷୋଭ କରିବା ନେଇ ଘୋଷଣା କରିଛି। ବିଜୁ କୃଷକ ଜନତା ଦଳ ପକ୍ଷରୁ ଆୟୋଜିତ ଏହି ଚାଷୀ ସମାବେଶରେ ମୁଖ୍ୟମନ୍ତ୍ରୀ ଯୋଗଦେବା ସହ ବିଜେଡିର ବିଧାୟକ, ସାଂସଦ ଓ ମନ୍ତ୍ରୀମାନେ ଯୋଗଦେବେ। ଏନେଇ ମନ୍ତ୍ରୀ ପ୍ରତାପ ଜେନା ସୂଚନା ଦେଇଛନ୍ତି।
ପୁଣି ସ୍ମାର୍ଟ ସିଟିରୁ ଜବତ ହେଲା ଧଳା ଜହର। ଲକ୍ଷ୍ମୀସାଗର ଥାନା ଅଞ୍ଚଳରୁ ପ୍ରାୟ 20 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ। ଏହି ଘଟଣାରେ ଅବକାରୀ ବିଭାଗ ଦୁଇ ଜଣଙ୍କୁ କରିଛି ଗିରଫ। ଅଭିଯୁକ୍ତ ଦ୍ୱୟ ବାଲେଶ୍ୱର ଅଞ୍ଚଳର। ଜଳେଶ୍ୱର ଅଞ୍ଚଳରୁ ବ୍ରାଉନ୍ ସୁଗାର ଆଣି ଭୁବନେଶ୍ୱରରେ କରୁଥିଲେ ବେପାର। ଜାନୁଆରୀ 18ରେ ଓଡ଼ିଶା ଗସ୍ତରେ ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ଆଗାମୀ ନିର୍ବାଚନକୁ ନେଇ ବୁଥସ୍ତରୀୟ କାର୍ଯ୍ୟକର୍ତ୍ତାମାନଙ୍କ ସହ ରଣନୀତି ସମ୍ପର୍କରେ କରିବେ ଆଲୋଚନା। ଏଥିସହ କଟକରେ ବିଭିନ୍ନ ଶକ୍ତି କେନ୍ଦ୍ରରେ ଯୋଗଦେବେ। ପୁଣି ମାଡ଼ି ଆସୁଛି ସାମୁଦ୍ରିକ ଝଡ଼। ଦକ୍ଷିଣ ଚୀନ ସାଗରରେ ବାତ୍ୟାର ରୂପ ନେଇଛି ଏହି ସାମୁଦ୍ରିକ ଝଡ଼। ଆଣ୍ଡାମାନ ରାଜଧାନୀ ପୋର୍ଟ ବ୍ଲେୟାରରୁ 1500 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି ଭୟଙ୍କର ସାମୁଦ୍ରିକ ଝଡ଼ ପାବୁକ। ଦକ୍ଷିଣ ଥାଇଲାଣ୍ଡ ଆଡ଼କୁ ମୁହାଁଇଛି ପାବୁକ। ଆଜି ସନ୍ଧ୍ୟା କିମ୍ବା ଆସନ୍ତାକାଲି ସକାଳୁ ଏହା ଥାଇଲାଣ୍ଡର ଉପକୂଳ ଛୁଇଁବାର ସମ୍ଭାବନା ରହିଛି। ଉତ୍ତର ପୂର୍ବ ଦିଗରେ ଗତି କରି 7 କିମ୍ବା 8 ତାରିଖ ମଧ୍ୟରେ ମ୍ୟାନମାର ଉପକୂଳ ମୁହାଁ ହେବ ପାବୁକ। ତେବେ ଓଡ଼ିଶା ପ୍ରତି କିଛି ସତର୍କ ସୂଚନା ନାହିଁ ବୋଲି ସ୍ପଷ୍ଟ କରିଛି ଭାରତୀୟ ପାଣିପାଗ ବିଭାଗ। ଏପଟେ ଓଡ଼ିଶାର ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ଗଞ୍ଜାମ, ଖୋର୍ଦ୍ଧା ଆଦି ଛଅଟି ଜିଲ୍ଲାକୁ ପାବୁକ ସାମୁଦ୍ରିକ ଝଡ଼ ନେଇ ଅବଗତ କରାଯାଇଛି। ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହେଲା 108 ଆମ୍ବୁଲାନ୍ସ। ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯାଉଥିବା ବେଳେ ଅଘଟଣ। ଏହି ଦୁର୍ଘଟଣାରେ ଦୁଇ ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଦୁଇ ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ଆହତମାନଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। କାରଖାନାରେ ବିସ୍ଫୋରଣ, ଚାଲିଯାଇଛି ସାତ ଜୀବନ। ପଶ୍ଚିମ ଦିଲ୍ଲୀରେ ସୁଦର୍ଶନ ପାର୍କ ଅଞ୍ଚଳରେ ଗୁରୁବାର ରାତିରେ ଘଟିଛି ଏହି ଅଘଟଣ। ଏଥିସହିତ ଆଠ ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ଦୀର୍ଘଦିନ ହେବ ବେଆଇନ ଭାବେ ଚାଲିଥିଲା ଏହି କାରଖାନା। ବିସ୍ଫୋରଣ ଖବର ପାଇ ଚାରୋଟି ଦମକଳ ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ସମ୍ବଲପୁର ମହାନଦୀ ବ୍ରିଜ ତଳୁ ମିଳିଲା ସମ୍ବଲପୁର ଆଲବମର ଅଭିନେତ୍ରୀ ସିମରନ ମରିୟାଙ୍କ ମୃତଦେହ। ତାଙ୍କ ଘର ଝାରସୁଗୁଡ଼ା ଜିଲ୍ଲା ଭୁଲିଆଟିରା ଅଞ୍ଚଳରେ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ତାଙ୍କ ସ୍ୱାମୀ ହତ୍ୟା କରିଥିବା ପରିବାର ଲୋକେ ଆଣିଲେ ଅଭିଯୋଗ। ଏହା ଏକ ହତ୍ୟାକାଣ୍ଡ ନା ଅପମୃତ୍ୟୁ, ସେ ନେଇ ପୋଲିସର ଖୋଳତାଡ଼ ଆରମ୍ଭ। ଏଥିସହ ପୋଲିସ ହାତରେ ଲାଗିଛି ହ୍ୱାଟ୍ସଆପ୍ ଭଏସ୍ ମେସେଜର କ୍ଲିପ୍। ମୃତ୍ୟୁ ପୂର୍ବରୁ ହ୍ୱାଟ୍ସଆପ୍ରେ ସିମରନ 1 ମିନିଟ୍ 18 ସେକେଣ୍ଡର ଭଏସ୍ ମେସେଜ ଛାଡ଼ିଥିବା କୁହାଯାଉଛି। ପୋଲିସ ଏହାକୁ ଭିତ୍ତି କରି ତଦନ୍ତ ଆରମ୍ଭ କରିଛି।